ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ଶକତି। ବୌଦ୍ଧାନାं ବୁଦ୍ଧରୂପମରୁଷ ଭଜତି ବରୁ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରं ଶ୍ରୀନୀଳ ଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଆମର ଧାରା ବିବରଣୀ ପ୍ରବଚନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ପଦ୍ମନାଭ। ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ଧାମ, ଚତୁର୍ଧାମ ମଧ୍ୟରେ ଶ୍ରେଷ୍ଠ ଧାମ। ପ୍ରାତକାଳ ସମୟ, ମହାପ୍ରଭୁଙ୍କର ଅବକାଶ ଚାଲିଛି। ନିତ୍ୟ ଅବକାଶ ମହାପ୍ରଭୁ କାଳିଆ ସାନ୍ତଙ୍କର ଅନୁଷ୍ଠିତ ହୋଇଥାଏ। ଭଗବାନଙ୍କର ନିତ୍ୟ ଅବକାଶ ସ୍ୱତନ୍ତ୍ର ଭାବରେ ଯେଉଁ ଅବକାଶ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କର ଇଏ ଅବକାଶକୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୋଇଥାଏ। ଅନେକ ବ୍ୟକ୍ତି ଭକ୍ତବୃନ୍ଦ ଅବକାଶ ଜଳ ଚରଣାମୃତ ପ୍ରଭୁଙ୍କର ଟିକେ ପାଇଥାନ୍ତି, ତଦ୍ୱାରା ମଧ୍ୟ ମଙ୍ଗଳ ହୁଏ। ଅନେକ ଲୋକ ବିଶ୍ୱାସ ରହିଛି, ବିବିଧ ରୋଗ ନାଶ କରେ। ସେ ମଧ୍ୟରେ ଆମେ ବନ୍ଧୁ ମହାନ୍ତିଙ୍କର ଯେଉଁ ଆଶ୍ରମ ବୃକ୍ଷରେ ଅନେକ ଡୋରି, କାଚ ଏସବୁ ବନ୍ଧା ହେଇଥିବାର ଦେଖାଯାଉଛି। ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଗୋଟିଏ ଭାବାବେଗ ସହିତ ଜଡ଼ିତ ଏ ସ୍ଥାନଟି, ଯାହା ବନ୍ଧୁ ମହାନ୍ତି ଯେତେବେଳେ ଆସିଥିଲେ, ମହାପ୍ରଭୁଙ୍କର ଜଣେ ଏକନିଷ୍ଠ ଭକ୍ତ, ସେଇ ବୃକ୍ଷ ମୂଳରେ ଆଶ୍ରୟ ନେଇଥିଲେ। ତେଣୁ ସେ ସ୍ଥାନଟିକୁ ବନ୍ଧୁ ମହାନ୍ତି ଆଶ୍ରମ ଭାବରେ କୁହାଯାଇଛି। ଏ ହେଉଛି ପେଜନଳା ପାଖରେ ଶ୍ରୀ ଜଗନ୍ନାଥ ମନ୍ଦିର ମେଘନାଦ ପ୍ରାଚୀରର ଦକ୍ଷିଣ ପାର୍ଶ୍ୱ ପେଜନଳା, ଯାହା ବନ୍ଧୁ ମହାନ୍ତିଙ୍କର ସେଇ ଆଶ୍ରୟ ସ୍ଥଳ, ଯାହାକୁ ଆଶ୍ରମ ଆମେ କହୁଛେ। ସେ ବୃକ୍ଷ ପ୍ରାଚୀନ ବୃକ୍ଷ ବିଶେଷ ଆପଣମାନେ ଦେଖିବେ, ଅନେକ ସମୟରେ ଆମର ଆଶ୍ରୟ ସ୍ଥାନ ହେଉଛି ବୃକ୍ଷ। କାରଣ ପୂର୍ବ କାଳରେ ସବୁ ଏତେ କୋଠା ବାଡ଼ି ଭଲ ମନ୍ଦ ଏଗୁଡ଼ିକ ନଥିଲା। ବୃକ୍ଷ ମୂଳରେ ଅନେକ ସବୁ ସାଧୁ ସନ୍ଥମାନେ ଆଶ୍ରୟ ନେଇଥାନ୍ତି। ତେଣୁ ବୃକ୍ଷ ହେଉଛି ମୂଳ ଆଶ୍ରୟ ସ୍ଥାନ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏ ପାବନ କ୍ଷେତ୍ରରେ ବନ୍ଧୁ ମହାନ୍ତି ଯେତେବେଳେ ତାଙ୍କର ଅଭାବ ଅନାଟନ ମଧ୍ୟରେ ପିଲାମାନଙ୍କୁ ଧରି ଶ୍ରୀକ୍ଷେତ୍ରର ବନ୍ଧୁ ଜଗନ୍ନାଥ, ଯିଏକି ତାଙ୍କର ଜଗବନ୍ଧୁ ଭାବରେ ମହାପ୍ରଭୁଙ୍କୁ ତାଙ୍କର ଭକ୍ତିପୂତ ନିବେଦନ କରିବା ପାଇଁ ଆସିଥିଲେ, ଆଜି ବି ସେ ସ୍ଥାନ ପ୍ରତୀୟମାନ ହେଉଛି। ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ମଧ୍ୟ ମହାପ୍ରଭୁ ନିଜେ ସ୍ୱହସ୍ତରେ ବିବିଧ ପ୍ରକାର ବ୍ୟଞ୍ଜନକୁ ସୁନା ଥାଳିରେ ବନ୍ଧୁ ମହାନ୍ତିଙ୍କୁ ଆଣି ଦେଇଥିଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକି ସୁନା ଥାଳି ଖୋଜା ହେବା ଭିତରେ ବନ୍ଧୁ ମହାନ୍ତିଙ୍କୁ ଚୋର ତସ୍କର ଏଭଳି ଭାବରେ ମଧ୍ୟ ଲାଞ୍ଛନା ହେବାକୁ ପଡ଼ିଥିଲା। ପରିଶେଷରେ ଜଣେ ଶ୍ରେଷ୍ଠ ଭକ୍ତ ଭାବରେ ପରିଗଣିତ ହୋଇଛନ୍ତି, ସମ୍ମାନ ପାଇଛନ୍ତି ଏବଂ ଆଜି ବି ମଧ୍ୟ ଆମେ ତାଙ୍କର ସେଇ ସ୍ଥାନ, ଆଶ୍ରୟର ସ୍ଥାନକୁ ଦେଖୁଛେ ଏବଂ ତାଙ୍କ ନାଁକୁ ସ୍ମରଣ କରୁଛେ। ଭଗବାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନ ନାରାୟଣଙ୍କୁ ଭକ୍ତମାନେ ମଧ୍ୟ ଆମର ଜୟ ଜଗନ୍ନାଥ ଟିଭିରେ ପ୍ରାତକାଳରୁ ଦର୍ଶନ କରୁଛନ୍ତି। ସିଂହଦ୍ୱାର, ପବିତ୍ର ସିଂହଦ୍ୱାରରେ ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ତା ପଛକୁ ତା ପଛ ଆସୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବେ ଭକ୍ତ, ଇଏ ହେଉଛି ଗୋଟେ ଅନ୍ତରାତ୍ମାର ଇଚ୍ଛା ଥାଏ। ପ୍ରଭୁଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ସର୍ବକଲ୍ୟାଣ ହୁଏ। ସେ ପାଖରେ ପ୍ରଭୁଙ୍କର ନିତ୍ୟ ଅବକାଶ ଚାଲିଛି। ଶ୍ରୀମନ୍ଦିର ଭିତରେ ମଧ୍ୟ ପୋଖରିଆ ଗର୍ଭଗୃହ ରତ୍ନ ସିଂହାସନରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅବକାଶ ମଧ୍ୟ ଅନୁଷ୍ଠିତ ହେଉଛି। ଯେଉଁ ଅବକାଶକୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅବକାଶ ନୀତି ବଢ଼େଇଥାନ୍ତି ଭିତରଛୁ ମହାପାତ୍ର। ପାଳିଆ ପୁଷ୍ପାଳକ ବଳରାମ ଏବଂ ଦେବୀ ସୁଭଦ୍ରାଙ୍କର ଅବକାଶ କରିଥାନ୍ତି। ଅବକାଶ ପରେ ପ୍ରଭୁଙ୍କର ନିତ୍ୟ ବେଶ ଅନୁଷ୍ଠିତ ହେବ। ନିତ୍ୟ ବେଶ ପ୍ରଭୁଙ୍କର ଅନୁଷ୍ଠିତ ହେଇ ସ୍ୱତନ୍ତ୍ର ଭାବରେ ଯାହାକି ଗୋପାଳ ବଲ୍ଲଭ ଭୋଗ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରୋଷ ହୋମ, ଏସବୁ ନୀତି ମଧ୍ୟ ତା ମଧ୍ୟରେ ଅଛି। ଭୋଗ ମଧ୍ୟରେ ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେବେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର କୃପା କଟାକ୍ଷକୁ ଆଧାର କରି ହେଉଛନ୍ତି କୃପାର ସମୁଦ୍ର। ମହାପ୍ରଭୁ ହେଉଛନ୍ତି କୃପାର ସମୁଦ୍ର। କୃପା ପାରାବାରୁ ସଜଳ ଜଳଦ ଶ୍ରେଣୀ ରୁଚିରୁ ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେଇ ଭଗବାନ ଶ୍ରୀ ଜଗନ୍ନାଥ, ଯାହାଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ବିଭୋର ହେଇଯାଆନ୍ତି। ଆଜି ଶ୍ରୀମନ୍ଦିରର ମଧ୍ୟ ବିବିଧ ସ୍ଥାନର ଦୃଶ୍ୟ ଆସୁଛି। ଦକ୍ଷିଣ ଦ୍ୱାରର ଦୃଶ୍ୟ ଆସିଲାଣି। କଳା ଘୋଡ଼ା ଧଳା ଘୋଡ଼ା ଦୃଷ୍ଟିଗୋଚର ହେବା ସହିତ ମହାପ୍ରଭୁଙ୍କର ଏ ଦକ୍ଷିଣ ଦ୍ୱାରର ଦୃଶ୍ୟ, ସିଂହଦ୍ୱାରରେ ପତିତ ପାବନଙ୍କର ଦର୍ଶନ, ଦକ୍ଷିଣ ଦ୍ୱାରରେ କାଞ୍ଚି ବିଜୟର ଯେଉଁ ଯାତ୍ରା ମହାପ୍ରଭୁ କରିଥିଲେ କଳା ଘୋଡ଼ା ଧଳା ଘୋଡ଼ାରେ, ସେଇ ଅପୂର୍ବ ପ୍ରକାର ଶୋଭା ମଧ୍ୟ ଆସୁଛି। ଭଗବାନ ହନୁମାନଙ୍କର ମନ୍ଦିର, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା ଇଏ ହେଉଛି ଅନନ୍ୟ ଲୀଳା। କାଳିଆ ସାନ୍ତଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ କଲ୍ୟାଣ ହୁଏ। ସେଥିପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ପ୍ରାତକାଳର ଯାହାକି ଅବକାଶ ନୀତି, ଶ୍ରୀମନ୍ଦିର ଭିତରେ ମଧ୍ୟ ଅବକାଶ ନୀତି ଅନୁଷ୍ଠିତ ହେଉଛି। କାରଣ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ହେଉଛି ସ୍ୱତନ୍ତ୍ର ମହାପ୍ରଭୁଙ୍କର ଲୀଳା।
ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ଦୂର ଦୂରାନ୍ତରୁ, ଦେଶ ବିଦେଶରେ ମଧ୍ୟ ଆଜିକାଲି ଯେହେତୁ ଭକ୍ତମାନେ ରହୁଛନ୍ତି, ଟାଣି ହେଇକିରି ଆସିଥାନ୍ତି ଶ୍ରୀକ୍ଷେତ୍ରକୁ। ସେ ଦକ୍ଷିଣ ଦ୍ୱାର ଦୃଶ୍ୟ ଆମେ ଦେଖୁଛେ, ହନୁମାନଙ୍କର ମଧ୍ୟ ମନ୍ଦିର ଦୃଷ୍ଟିଗୋଚର ହେଉଛି। ପତିତ ପାବନକୁ ଭକ୍ତମାନେ ମଙ୍ଗଳ ଆଳତୀ ଯେହେତୁ ବଢ଼ି ଚାଲିଛି, ଭଗବାନଙ୍କର ଦର୍ଶନ ଭକ୍ତମାନେ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଦୂର ଦୂରାନ୍ତରୁ ଆଜି ବି ମଧ୍ୟ ଭକ୍ତମାନେ ଆସିଛନ୍ତି ଶ୍ରୀମନ୍ଦିରକୁ। ସେଥିପାଇଁ ଆଜି ମଧ୍ୟ ଆମର ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା, ସେ ମଧ୍ୟ ଆଜି ଆସିବାର କାର୍ଯ୍ୟକ୍ରମ ରହିଛି କିଛି ସମୟ ପରେ। ସେ ପାଖରେ ହନୁମାନ ଦର୍ଶନ ଦେଲେଣି। ଯେଉଁ ହନୁମାନ ମନୋଜବମାମ ଋତୁତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବାନରଯୂଥ ମୁଖ୍ୟମ ଶ୍ରୀରାମ ଦୂତମ ଶରଣಂ ପ୍ରପଦ୍ୟେ। ସେଇ ଶ୍ରୀରାମ ଦୂତ ଭଗବାନ କାଳିଆ ସାନ୍ତେ, ଯାହାଙ୍କର ଦର୍ଶନ କଲେ ନିଶ୍ଚିତ ଆମର ହେଉଛି କ୍ଲେଶ ନାଶ ହୁଏ, ଭୟ ନାଶ ହୁଏ, ସଙ୍କଟ କଟେ ମିଟେ ସବ ପୀଡ଼ା, ଜପତ ନିରନ୍ତର ହନୁମନ୍ତ ବୀରା। ତେଣୁ ସଙ୍କଟ ମଧ୍ୟ ଦୂର ହୁଏ। ଆଜି ଆମେ ଭଣ୍ଡଗଣେଶ କେଉଁଠି ଅଛନ୍ତି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ବିଶେଷ ଭାବରେ ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ସ୍ଥାନରେ ଦେବତାମାନେ ଅଛନ୍ତି, ଯେଉଁ ଦେବତାମାନଙ୍କୁ ଦର୍ଶନ କଲେ ଜୀବନ କୃତାର୍ଥ ହୋଇଥାଏ। ଯେହେତୁ ନୀଳାଦ୍ରି ବୈକୁଣ୍ଠରେ ପ୍ରତ୍ୟେକ ଦେବତାମାନଙ୍କୁ ମହାପ୍ରଭୁ ଅଙ୍ଗୀକାର କରି ଏ କ୍ଷେତ୍ରରେ ଲୀଳା କରୁଛନ୍ତି, ସେଥିପାଇଁ ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କର ପାବନ କ୍ଷେତ୍ରକୁ ଦର୍ଶନ କରିବା ପାଇଁ ଯେତେବେଳେ ଆସନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ନିଶ୍ଚିତ ଭାବରେ ଦର୍ଶନ କରିଥାନ୍ତି। ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଯେଉଁମାନେ ଲାଭ କରନ୍ତି, ତାଙ୍କର ଅନେକ ପ୍ରକାର ଅରିଷ୍ଟ ଖଣ୍ଡନ ହୋଇଥାଏ। ସେଥିପାଇଁ କୁହାଯାଇଛି, ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ୍ ପ୍ରାସାଦାନ୍ତ ସହଜ ବଳଭଦ୍ରେନ ବଳିନାମ ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବାମ୍ବ ଶରଦୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେଇ କାଳିଆ ସାନ୍ତେ, ଯାହାଙ୍କର ଦକ୍ଷିଣ ଦ୍ୱାର ପାର୍ଶ୍ୱରେ ହାଣ୍ଡି କୁଡ଼ିଆ ଗୋଟିଏ ସ୍ୱତନ୍ତ୍ର ଶଗଡ଼ିରେ ଆସିଛି। ଏ ହାଣ୍ଡି କୁଡ଼ିଆ ଆସିବା ପାଇଁ ଏସବୁ ଶଗଡ଼ି କରାଯାଇଥାଏ। କୁମ୍ଭକାରମାନେ ଏ ଶଗଡ଼ି ମାଧ୍ୟମରେ ହାଣ୍ଡି କୁଡ଼ିଆ ଆଣି ଦେଇଥାନ୍ତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ପ୍ରକାରର ନୀତିକାନ୍ତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା ଅନନ୍ୟ ଲୀଳା, ଯେଉଁ ଲୀଳାକୁ ସାଧାରଣ ଭାବରେ ଭକ୍ତ ଜାଣିପାରେ ନାହିଁ। ମହାପ୍ରଭୁଙ୍କର ସେ ପବିତ୍ର ଦକ୍ଷିଣ ଦ୍ୱାର ଦେଇ ଭକ୍ତମାନେ ବାହାରୁଛନ୍ତି। ଏତତ ବ୍ୟତୀତ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସକାଳୁ ସକାଳୁ ମଧ୍ୟ ଭକ୍ତଙ୍କର ବିଶେଷ ଭାବରେ ଗହଳି ଚହଳି ଲାଗି ରହିଛି ଏବଂ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ସକାଳୁ ସକାଳୁ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଆଜି ଆମେ ଗଣେଶ, ପୁଣି କାଞ୍ଚି ଗଣେଶ, ଯାହାଙ୍କୁ ଆମେ ଭଣ୍ଡ ଗଣେଶ କହିଥାଏ, ଶ୍ରୀମନ୍ଦିରରେ ସେ ସ୍ୱତନ୍ତ୍ର କେଉଁ ସ୍ଥାନରେ ଅଛନ୍ତି ସେ ସମ୍ପର୍କରେ ମଧ୍ୟ ଆଲୋଚନା ବି କରିବା। ତେବେ ଗଣେଶଙ୍କୁ ଆମେ ଯଦି ଆରାଧନା କରିବା, ତେବେ ବିଦ୍ୟା ବୁଦ୍ଧି ଇଏ ହେଉଛନ୍ତି ମହାପ୍ରଭୁ ପ୍ରଦାନ କରନ୍ତି। ବିଦ୍ୟା ବୁଦ୍ଧି ବଳରେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହୁଏ। ସେଥିପାଇଁ କୁହାଯାଇଛି, ବନ୍ଦେ ପାର୍ବତୀ ନନ୍ଦନଂ ଗଣପତିಂ ବନ୍ଦେ ଚ ଲମ୍ବୋଦରଂ ବନ୍ଦେ କର୍ପୂର ଚନ୍ଦ୍ର କମ୍ଭୁଧବଳಂ ବନ୍ଦେ ଅଗ୍ରବୋହ ପୂଜ୍ୟମ ସଦା ବନ୍ଦେ ଚାଙ୍କୁଶପାଶମୋଦକ କରଂ ବନ୍ଦେ କଦନ୍ତಂ ବିଭୁ ବନ୍ଦେ ସିନ୍ଦୂରଶୋଭନಂ ଗଜମୁଖಂ ବନ୍ଦେ ଚ ବିଘ୍ନେଶ୍ୱର। ଶାସ୍ତ୍ରକାର କହିଲେ, ବନ୍ଦେ ପାର୍ବତୀ ନନ୍ଦନମ ଗଣପତି ବନ୍ଦେ ଚ ଲମ୍ବୋଦରମ। ପାର୍ବତୀଙ୍କର ପୁତ୍ର ଗଣପତିଙ୍କୁ ଯଦି ଆମେ ବନ୍ଦନ କରିବା, ସେ ହେଉଛନ୍ତି ସ୍ଥୂଳୋଦର ବିଶିଷ୍ଟ, ଆମକୁ ସିଏ ଅଭୟ ପ୍ରଦାନ କରନ୍ତି। ସେଥିପାଇଁ କୁହାଯାଇଛି, ବନ୍ଦେ କର୍ପୂର ଚନ୍ଦ୍ର କମ୍ଭୁ ଧବଳମ ବନ୍ଦେ ଅଗ୍ରପୂଜ୍ୟମ ସଦା। ଯାହାଙ୍କର ଶରୀର କର୍ପୂର, ଚନ୍ଦ୍ର ଓ ଶଙ୍ଖ ସଦୃଶ ଧବଳ ବର୍ଣ୍ଣ ଏବଂ ଯିଏ ଆଗରେ ପୂଜା ପାଇଥାନ୍ତି, ସର୍ବାଗ୍ରରେ ପୂଜ୍ୟ, ତାଙ୍କୁ ବନ୍ଦନା କଲେ ଆମର କଲ୍ୟାଣ ହେବ। ବନ୍ଦେ ଚାଙ୍କୁଶ ପାଶ ମୋଦକ କରମ ବନ୍ଦେ କଦନ୍ତମ ବିଭୁ। ଯାହାଙ୍କର ଶ୍ରୀହସ୍ତରେ ଭଗବାନ ଗଣେଶ କ'ଣ ଧରିଥାନ୍ତି କି? ଅଙ୍କୁଶ ଏବଂ ପାଶ, ପାଶ ଅଙ୍କୁଶ, ଲଡ଼ୁ, ଇଏ ହେଉଛନ୍ତି ମହାପ୍ରଭୁଙ୍କର ହାତରେ ଥିବା ସହିତ ଆହୁରି ଗୋଟିଏ ହସ୍ତରେ ବେଳେବେଳେ ମଧ୍ୟ ଏକଦନ୍ତ ପ୍ରଭୁଙ୍କର ଥାଏ। ତେଣୁ ସେଇ ଭଗବାନ ଗଣେଶଙ୍କୁ ଦର୍ଶନ କଲେ ବନ୍ଦେ ସିନ୍ଦୁର ଶୋଭନମ ଗଜମୁଖମ ବନ୍ଦେ ଚ ବିଘ୍ନେଶ୍ୱରମ। ଯାହାଙ୍କ ମସ୍ତକରେ ସିନ୍ଦୁର ଶୋଭିତ ହସ୍ତିମୁଖ ଧାରଣ କରିଥାନ୍ତି, ସେଇ ବିଘ୍ନ ବିନାଶକ ଗଣେଶଙ୍କୁ ପ୍ରାର୍ଥନା କଲେ ଆମର ସକଳ ପ୍ରକାରର କଲ୍ୟାଣ ହେଇଥାଏ। ଏଇଭଳି ଭାବରେ ଯେଉଁ ଗଣପତି, ଯାହାଙ୍କର ଅନ୍ୟ ନାମ ଶ୍ରୀମନ୍ଦିରରେ ଗୋଟିଏ ଭଣ୍ଡ ଗଣପତି କୁହାଯାଏ, ସେଇ ଭଣ୍ଡ ଗଣପତିଙ୍କର ସ୍ଥାନ ଦର୍ଶନ କେଉଁଠି ଅଛନ୍ତି ସେ ସମ୍ପର୍କରେ ଆମେ ତ ଆଲୋଚନାକୁ ବି ଯିବା। ଏବେ ପଟେଶ୍ୱରୀ ମାଙ୍କର ମନ୍ଦିରଟି ଦୃଷ୍ଟିଗୋଚର ହେଉଛି। ମା ଦୁର୍ଗା ଦେବୀଙ୍କର ଗୋଟିଏ ପ୍ରକାର ସ୍ୱରୂପ, ଅନେକ ରୂପରେ ମା ବିଭିନ୍ନ ସ୍ଥାନରେ ପ୍ରପୂଜିତା। ଦକ୍ଷିଣ ପାର୍ଶ୍ୱରେ ଶ୍ରୀମନ୍ଦିରର ଯାହାକି ଦକ୍ଷିଣ ଦ୍ୱାର ନିକଟବର୍ତ୍ତୀ ସ୍ଥାନରେ ମା ବଟେଶ୍ୱରୀଙ୍କର ଇଏ ଭବ୍ୟ କ୍ଷୁଦ୍ର ମନ୍ଦିରଟି ରହିଛି। ତା ମଧ୍ୟରେ ଦେବୀ ପ୍ରପୂଜିତା। ଯଦିଚ ମନ୍ଦିର ଭିତର ଖୋଲା ଯାଇନାହିଁ, ତଥାପି ଆମେ ଦ୍ୱାର ଦେଶରେ ସିଂହମୁଖୀ ବ୍ୟାଘ୍ରମୁଖୀ ସହିତ ସେଇ କ୍ଷୁଦ୍ର ମନ୍ଦିରଟିକି ଦେଖୁଛେ। ତେଣୁ ଦେବୀ ମା ଯାହାଙ୍କର ଦର୍ଶନ କଲେ ଜୀବର କଲ୍ୟାଣ ହୋଇଥାଏ। ଏତତ୍ ବ୍ୟତୀତ ଯେଉଁ ଭଣ୍ଡ ଗଣପତି ଶ୍ରୀମନ୍ଦିରର ଭିତର ବେଢ଼ା କୁର୍ମ ପ୍ରାଚୀର ପଶ୍ଚିମ ପାର୍ଶ୍ୱର ଦକ୍ଷିଣ ଦିଗକୁ, ଯାହା ସାକ୍ଷୀ ଗୋପାଳଙ୍କର ମନ୍ଦିର ପରେ ପରେ କାଞ୍ଚି ଗଣେଶଙ୍କର ମନ୍ଦିରଟି ପଡ଼ିଥାଏ। ଏହା ଶ୍ରୀମନ୍ଦିର ଭିତରେ ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ବିଧି ସ୍ୱତଲିପି ରହିଛି, ବିଶେଷ ଭାବରେ ସ୍ୱତଲିପିରେ 65 ନମ୍ବର ହେଉଛନ୍ତି ପ୍ଲଟ ଉପରେ ଭଗବାନ ଶ୍ରୀ ଭଣ୍ଡ ଗଣପତି, ଯିଏ କାଞ୍ଚି ଗଣେଶଙ୍କର ମନ୍ଦିରଟି ଅବସ୍ଥିତ। ଏବଂ କାଞ୍ଚି ଗଣପତି ଯାହାଙ୍କୁ ଭଣ୍ଡଗଣେଶ ଆମେ କହୁଛେ, ବିଶେଷ ଭାବରେ ଶ୍ରୀମନ୍ଦିରର ଯିଏ ମହାନାୟକ ଶାଢ଼ୀ ହେଉଛନ୍ତି ପାଇଥାନ୍ତି। ଭିତରଛୁ ମହାପାତ୍ରଙ୍କର ସେ ମଧ୍ୟ ଗୋଟିଏ ପ୍ରଧାନ ଆସ୍ଥାନ। ଏବଂ ଦୁଇଟି କୋରା ମଧ୍ୟ ହେଉଛନ୍ତି ମହାପ୍ରଭୁଙ୍କର କୋଠରୁ ରହିଛି ଖଞ୍ଜା, ଅଧଲୋକିଆ କାକରା ତିନିଟା। ପୂର୍ବ କାଳରେ ତେଲ ମଧ୍ୟ ଥିଲା, ଏବେ ଅଛି କି ନାହିଁ। ମନ୍ଦିରରେ ଯାହାକି ଏବେ ତ ବିଦ୍ୟୁତ ଯୋଗାଣ ପରେ ଆଉ ଏବେ ତେଲ ପ୍ରାୟତଃ ସବୁ ବନ୍ଦ ହୋଇଯାଇଥିଲା। ତେଣୁ ଏ ହେଉଛନ୍ତି ଗୋଟିଏ ଭବ୍ୟ ଭଣ୍ଡ ଗଣପତିଙ୍କର ମନ୍ଦିର। ଭଗବାନ ପତିତ ପାବନ ନାରାୟଣଙ୍କର ଆଜି ମଧ୍ୟ ବେଶ ଆରମ୍ଭ ହେଲାଣି, ଯାହାକି ଭବ୍ୟ ବେଶ। ଗୋଟିଏ ନୀଳବର୍ଣ୍ଣର ଶାଢ଼ୀ ମହାପ୍ରଭୁ ପରିଧାନ କରୁଛନ୍ତି। ଯେହେତୁ ଆଜି ଗୁରୁବାର ଅଛି, ଗୁରୁବାରରେ ପ୍ରଭୁଙ୍କର ନୀଳବର୍ଣ୍ଣର ଶାଢ଼ୀ ବ୍ୟବହାର କରିଥାନ୍ତି ମହାପ୍ରଭୁ କାଳିଆ ସାନ୍ତେ। ସେଭଳି ଭାବରେ ନୀଳବର୍ଣ୍ଣର ଶାଢ଼ୀ ବ୍ୟବହାର କରୁଛନ୍ତି ମହାପ୍ରଭୁ, ଯାହା ପିନ୍ଧିବା ପାଇଁ ପୂଜା ପଣ୍ଡା ପିନ୍ଧଉଛନ୍ତି ଦେଖାଯାଉଛି। ଆମେ ଯେଉଁ କାଞ୍ଚି ଗଣେଶ ବା ଭଣ୍ଡ ଗଣେଶଙ୍କ ହେଉଛନ୍ତି, ତାଙ୍କୁ ମଧ୍ୟ କାମଦ ଗଣେଶ, ଚୌର ଗଣେଶ, ଉଚ୍ଚିଷ୍ଟ ଗଣପତି, କାଞ୍ଚି ବିଜୟ ଗଣେଶ, ଏଇଭଳି ଭାବରେ ଅନେକ ପ୍ରକାରରେ ମଧ୍ୟ ଲୋକ ସଂସ୍କୃତିରେ ପ୍ରଚାରିତ ରହିଛି ପ୍ରଭୁଙ୍କର ନାମକୁ। ଏବଂ ଏ ଗଣେଶଙ୍କର ହସ୍ତରେ ପଦ୍ମ, ଡାଳିମ୍ବ, ବୀଣା, କିଛି ଧାନ୍ୟ, ଅକ୍ଷମାଳା, ଯାହାକି ବାଣ, ପାଶ, ଅଙ୍କୁଶ, ଧନୁଷ ଏବଂ କାମିକା ଗମରେ ପାଶ, ଅଙ୍କୁଶ, ଇକ୍ଷୁଦଣ୍ଡ, ଏସବୁ ମଧ୍ୟ ଗଣେଶଙ୍କର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ। ଭଗବାନ ରକ୍ତବର୍ଣ୍ଣର ବୋଲି ବର୍ଣ୍ଣିତ ଥିବା ସ୍ଥଳେ କାମିକାଗମରେ ସେ କୃଷ୍ଣ ବର୍ଣ୍ଣର ବୋଲି ବର୍ଣ୍ଣିତ। ଏବଂ ଗଣେଶଙ୍କର ଜାନୁଦେଶରେ ଉପବିଷ୍ଟା ଦେବୀ ଦ୍ୱିହସ୍ତା ନାନା ଅଳଙ୍କାର ଭୂଷିତା ବିଘ୍ନେଶ୍ୱରୀ ବୋଲି ସୂଚନା ମିଳିଥାଏ, ଯାହାକି କାଞ୍ଚି ଗଣେଶଙ୍କୁ ଭଣ୍ଡ ଗଣେଶ କହିବା ମୂଳରେ ଦୁଇଟି କାରଣ ମଧ୍ୟ ରହିଛି। କାରଣ ଏ ଗଣପତିଙ୍କର ଅନେକ କଥା ମଧ୍ୟ ଲୋକ କଥା ରହିଛି ଏବଂ ପ୍ରତ୍ୟକ୍ଷ ଭାବରେ ଦର୍ଶନ କଲେ ପ୍ରଭୁଙ୍କର ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବ ଆସେ ମହାପ୍ରଭୁଙ୍କୁ ଦର୍ଶନ କଲେ ଗଣପତିଙ୍କୁ ବିଶେଷ ଭାବରେ। ସେଥିପାଇଁ ମହାପ୍ରଭୁ କାଳିଆ ସାନ୍ତେ ବିଶେଷ ଭାବରେ ଯାହାକି ବିଭିନ୍ନ ପ୍ରକାର ଲୋକ କଥା ମଧ୍ୟ ରହିଛି। ପ୍ରଥମ ଗୋଟିଏ କାରଣ ହେଲା ନିଜର ଏକନିଷ୍ଠ ସେବକ ଯିଏକି କାଞ୍ଚି ରାଜାଙ୍କୁ ଭଣ୍ଡି ଦେଇ ଉତ୍କଳ ଗଜପତି ପୁରୁଷୋତ୍ତମ ଦେବଙ୍କର ଆହ୍ୱାନ କ୍ରମେ ଶ୍ରୀକ୍ଷେତ୍ରକୁ ଆସି ଶ୍ରୀ ଜଗନ୍ନାଥଙ୍କ ପଶ୍ଚାତ ଭାଗରେ ଅବସ୍ଥାପିତ ହୋଇଥିବାରୁ ଏହାଙ୍କୁ ଭଣ୍ଡ ଗଣେଶ କୁହାଯାଏ। ମାତ୍ର ଦ୍ୱିତୀୟ କାରଣଟି ଏହାଙ୍କର ଅବସ୍ଥିତି ସୂଚକ ବୈଚିତ୍ର୍ୟର ନିହିତ ଥିବା ଜଣାଯାଏ। ଅବସ୍ଥିତିରୁ ଦେଖାଯାଏ ଯେ ଏହି ଗଣେଶ ସମାଧି ଅବସ୍ଥାରେ ରହିଛନ୍ତି। ଏହାଙ୍କ ଶୁଣ୍ଢଟି ତାଙ୍କ କୋଳରେ ବସିଥିବା ଶକ୍ତିଙ୍କ ଯୋନି ମଣ୍ଡପରେ ଭରି ହୋଇ ରହିଛି। ସୁତରାଂ ଏହି ପ୍ରକାର ଗଣେଶ ଲୌକିକ ଭାଷାରେ ଅପଖ୍ୟାତି ସୂଚକ ହେଲେ ମଧ୍ୟ ଅନେକ ତାଙ୍କୁ ତନ୍ତ୍ର ଗଣପତି ବୋଲି ମଧ୍ୟ କହିଥାନ୍ତି। ତେଣୁ ଏଇ ଦୃଷ୍ଟିରୁ ଭଣ୍ଡ ଗଣେଶ ଭାବରେ ପ୍ରଭୁଙ୍କର ମଧ୍ୟ ନାମ ହେଇଥାଇପାରେ। ଇଏ ମଧ୍ୟ ଏକ ପ୍ରକାରର କଥା। ଶ୍ରୀମନ୍ଦିରରେ ଯେଉଁ କାଞ୍ଚି ଗଣେଶଙ୍କର ପ୍ରତିଷ୍ଠା ସମ୍ପର୍କରେ ଅନେକ ପ୍ରକାରର କଥା ମଧ୍ୟ ଶୁଣିବାକୁ ମିଳେ। ଯିଏକି ସୂର୍ଯ୍ୟବଂଶୀ ଗଜପତି ମହାରାଜ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଦେବ 1474 ଖ୍ରୀଷ୍ଟାବ୍ଦରେ କାଞ୍ଚି ରାଜା ସାଲ୍ୱ ନରସିଂହ ଦେବଙ୍କୁ ଯୁଦ୍ଧରେ ପରାସ୍ତ କରି କାଞ୍ଚିର ଇଷ୍ଟଦେବ ଗଣେଶଙ୍କୁ ସଙ୍ଗରେ ଆଣିଥିଲେ ବୋଲି ପ୍ରକାଶ କରିଛନ୍ତି। କଥିତ ଅଛି, ଯେତେବେଳେ ଜଗନ୍ନାଥ ଓ ବଳଭଦ୍ର ଗଜପତି ପୁରୁଷୋତ୍ତମ ଦେବଙ୍କ ପକ୍ଷରୁ କାଞ୍ଚି ଅଭିଯାନ କଲେ, ସେତେବେଳେ ଯୁଦ୍ଧରେ କାଞ୍ଚି ରାଜାଙ୍କୁ ଏହି ଗଣେଶ ସହାୟତା କରୁଥିଲେ। ଜଗନ୍ନାଥ ପ୍ରଥମେ ଏହି ଗଣେଶଙ୍କୁ ପରାସ୍ତ କରିବା ପରେ ହିଁ କାଞ୍ଚି ରାଜା ପରାଜିତ ହୋଇଥିଲେ। ତେଣୁ ଏହି ଗଣେଶଙ୍କୁ ସେଠାରୁ ଅଣାଯାଇ ଶ୍ରୀ ଜଗନ୍ନାଥ ମନ୍ଦିରର ପଶ୍ଚାତ ଭାଗରେ ପ୍ରତିଷ୍ଠିତ କରାଯାଇଥିଲା। ଅପରପକ୍ଷରେ ଆହୁରି ମଧ୍ୟ ଅନେକ ହେଉଛନ୍ତି ମତ ଦିଅନ୍ତି, କାଞ୍ଚି ବିଜୟର ସ୍ମୃତି ସ୍ୱରୂପ ଯାହାକି କୌତୁକ କରିବା ପାଇଁ ଅଣାଯାଇଥିବା ହେତୁ ଏହାଙ୍କୁ ଭଣ୍ଡ ଗଣେଶ, ଚୌର ଗଣେଶ କୁହାଯାଇଛି। ଏତତ ବ୍ୟତୀତ ଅନେକ ପ୍ରକାର ମତ ଭିତରେ ପ୍ରଭୁଙ୍କର ଏବେ ବି ମଧ୍ୟ ସେଇ ନାଁ, ପାରମ୍ପରିକ ନାଁ ଭଣ୍ଡ ଗଣପତି, କାଞ୍ଚି ଗଣେଶ ଭାବରେ ରହିଛି। ଆମେ ପଶ୍ଚିମ ଦ୍ୱାରର ନାମ ମଣ୍ଡପ, ଯେଉଁଠି ନାମ କୀର୍ତ୍ତନ ପ୍ରତ୍ୟେକ ମୁହୂର୍ତ୍ତରେ ହେଇଥାଏ, ଅଖଣ୍ଡ ନାମ କୀର୍ତ୍ତନ, ସେଇ ସ୍ଥାନଟିକି ଏବେ ଦେଖୁଛେ। ଶ୍ରୀକ୍ଷେତ୍ରର ଚାରିଦ୍ୱାର ବିଭିନ୍ନ ପ୍ରକାରର ହେଉଛନ୍ତି ଆମର ରହିଛି, ଯାହା ବିଭିନ୍ନ ପ୍ରକାରର ଦୃଶ୍ୟ ମଧ୍ୟ ଆମ ପାଖକୁ ଆସୁଛି। ଇଏ ହେଉଛନ୍ତି ପଶ୍ଚିମ ଦ୍ୱାରର ସେଇ ନାମ ମଣ୍ଡପ, ଯେଉଁଠି ଅଖଣ୍ଡ ନାମ ଚାଲିଥାଏ। ତେବେ ଆମର ବିଶେଷ ସୂଚନା ଆପଣମାନେ ଦେଖିବେ, ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଓ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାନ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା, ସନ୍ଧ୍ୟା 5ଟା, କେବଳ ସିଦ୍ଧାର୍ଥ ଟିଭିରେ, ଯାହା ଆସନ୍ତାକାଲି ଗୁରୁବାର ଆସୁଛି, ଆପଣମାନେ ଦେଖିପାରିବେ। ତେଣୁ ଆହୁରି ଗୋଟିଏ ସୂଚନା ହେଉଛି, ଆସନ୍ତାକାଲି ଶ୍ରୀମନ୍ଦିରରେ ଗୁରୁବାର ମାଜଣା ନୀତି ଓ ଏକାନ୍ତ ଅନୁଷ୍ଠିତ ହେବ। ତେଣୁ ଯେହେତୁ ଆସନ୍ତାକାଲି ଗୁରୁବାର, ଘରେ ଘରେ ମଧ୍ୟ ଗୋଟିଏ ମା ଲକ୍ଷ୍ମୀଙ୍କର ପୂଜାର ଆସର ଚାରିଆଡ଼େ ଥାଏ। ଏତତ ବ୍ୟତୀତ ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ପତିତ ପାବନଙ୍କର ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ, 18 ନଳା ସହିତ 18 ନଳାରୁ ନୀଳଚକ୍ରକୁ ଦର୍ଶନ କରିବା, ମା ଭଗବତୀ ଦେବୀ ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ଏବଂ ନୃସିଂହ ନାରାୟଣ ବାରବାଟୀ ନୃସିଂହଙ୍କର ମହୋଦଧି ଆଳତୀ ଇତ୍ୟାଦି ଅନେକ ପ୍ରକାରର ଦେବସ୍ଥାନରୁ ବିବିଧ ପ୍ରକାରର ଆପଣ ଲୀଳା ମଧ୍ୟ ଦର୍ଶନ କରୁଛନ୍ତି। ଏତତ ବ୍ୟତୀତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାହାର ବିଜେ ଲୀଳାରେ ଅନେକ ଯାନିଯାତ୍ରା ମଧ୍ୟ ବର୍ଷ ସାରା ଆପଣ ଦର୍ଶନ କରୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଆମେ ଦେବାକୁ ଚାହୁଁଛେ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେଣୁ ଇଏ ହେଉଛି ଆମର ବିଶେଷ ସୂଚନା। ଏଥିସହିତ ଆମେ କାଞ୍ଚି ଗଣେଶଙ୍କ ସମ୍ପର୍କରେ ଆଲୋଚନା କରୁଥିଲେ। ଏବେ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କୁ ଦର୍ଶନ କରିବା ପାଇଁ ପଶ୍ଚିମ ଦ୍ୱାରର ମଧ୍ୟ ଦୃଶ୍ୟ ଆସୁଛି। କାରଣ ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ଚାରୋଟି ଦ୍ୱାର ଯେହେତୁ ଅଛି, ଭଗବାନଙ୍କର ଚାରି ଦ୍ୱାରରେ ବିଭିନ୍ନ ସ୍ଥାନକୁ ଭକ୍ତମାନେ ହେଉଛନ୍ତି ଆସି କିଏ କେଉଁ ଦ୍ୱାରରେ ପ୍ରବେଶ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ନିଶ୍ଚିତ ଭାବରେ। ତେଣୁ ଏ ଦୃଶ୍ୟ ମଧ୍ୟ ଆସୁଛି। ଶ୍ରୀମନ୍ଦିରରେ କାଞ୍ଚି ଗଣେଶଙ୍କ ପ୍ରତିଷ୍ଠା ସମ୍ପର୍କରେ ତ ଆମେ ଅନେକ ତଥ୍ୟ ମଧ୍ୟ ଜାଣିଲେ। କାଞ୍ଚି ଗଣେଶ ସମ୍ପର୍କରେ କାଞ୍ଚି କାବେରୀ ଏକ କୌତୁକପ୍ରଦ ବର୍ଣ୍ଣନା ପରିଦୃଷ୍ଟ ହୁଏ। ପରାଜୟ ସୁନିଶ୍ଚିତ ଜାଣି କାଞ୍ଚି ରାଜା ଯୁଦ୍ଧଭୂମିରୁ ପଳାୟନ ଉଦ୍ୟତ ହେବା ବେଳେ ଇଷ୍ଟଦେବତା ଗଣପତିଙ୍କୁ ସ୍ମରଣ କରିବାରୁ ସେ ରାତ୍ର ଅର୍ଦ୍ଧରେ କାଞ୍ଚି ସେନା ସହ ମିଶି ଯୁଦ୍ଧ କଲେ। ଜଗନ୍ନାଥ ବଳଭଦ୍ର ରାଉତ ବେଶରେ ଓଡ଼ିଶା ରାଜାଙ୍କ ପକ୍ଷରୁ ଯୁଦ୍ଧ କରୁଥିବା ଘଟଣା ଗଣେଶଙ୍କୁ ବିଦିତ ନଥିଲା। ତେଣୁ ଜଗନ୍ନାଥଙ୍କ ଶ୍ୱେତ ଶଙ୍ଖ ଦାରୁ ଅଶ୍ୱ ହଠାତ୍ ମଞ୍ଜାରୀ, ଯାହାକୁ ମାର୍ଜାର କୁହାଯାଏ, ରୂପ ଧାରଣ କରିବାରୁ ଗଣେଶ ମୂଷା ପଳେଇଲା। ତେଣୁ ଗଣେଶ ଭୂମିରେ କଚାଡ଼ି ହୋଇ ପଡ଼ିଲେ। ଜଗନ୍ନାଥ ନରସିଂହ ରୂପ ଧାରଣ କଲେ। ଶେଷରେ ଗଣେଶ ଜଗନ୍ନାଥଙ୍କର କୂଟ ଜାଣି କ୍ଷମା ମାଗିଲେ। କାଞ୍ଚି ରାଜାଙ୍କୁ ଅଭୟ ଦେବା ବନ୍ଦ କଲେ। ତେଣୁ କର କର ହୋଇ ହସନ୍ତି ସେ ରାଉତ ଭାଇ ବେନି, କିହୋ ଗଣନାଥ ତୁମ୍ଭେ ଥିଲ କି ନ ଚିହ୍ନି। ତେଣୁ ଏଇ ହେଉଛନ୍ତି ଗୋଟିଏ ଉକ୍ତି ମଧ୍ୟ ଶୁଣିବାକୁ ମିଳେ ଲୋକ ସଂସ୍କୃତିରେ। ତେଣୁ ଐତିହାସିକମାନେ ମଧ୍ୟ ଅନେକ ପ୍ରକାର କଥା କହିଥାନ୍ତି। ଏଇ କାଞ୍ଚି ଗଣେଶ ଅଣାଯିବାକୁ ଏକ ଜନଶ୍ରୁତି ଭାବରେ ଗ୍ରହଣ କରିବା ଉଚିତ। ଅନ୍ୟ କେତେକଙ୍କ ମତରେ ଏଇ ଗଣେଶ ବୈଦିକ ଦେବତା ନୁହନ୍ତି, ସେ ମଧ୍ୟ ତାନ୍ତ୍ରିକ ଦେବତା, ମୁଁ ଯାହା ପୂର୍ବରୁ ଆପଣମାନଙ୍କୁ ସୂଚନା ଦେଉଥିଲି। ତେଣୁ ଆପଣମାନେ ଦେଖୁଛନ୍ତି ଏସବୁ ବିବିଧ ପ୍ରକାରର ମଠ, କାରଣ ଯାହାକି ଆମର ଯେଉଁ ରହିଛି ନରେନ୍ଦ୍ର ପୁଷ୍କରିଣୀ ପାଖରେ ଇଏ ମଠଟି ଦୃଶ୍ୟମାନ ହେଉଛି। ତେବେ ଆମେ ନରେନ୍ଦ୍ର ପୁଷ୍କରିଣୀର ଦୃଶ୍ୟ ମଧ୍ୟ ଏବେ ଦେଖୁଛେ। ଯେଉଁ ନରେନ୍ଦ୍ର ପୁଷ୍କରିଣୀ ଅତୀବ ଭବ୍ୟ ସ୍ଥାନ, କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛି ଚନ୍ଦନ ପୁଷ୍କରିଣୀ ବୋଲି କୁହାଯାଏ। ଆମେ ପ୍ରତ୍ୟେକ ଦିନ ମଧ୍ୟ ଇଏ ଚନ୍ଦନ ପୁଷ୍କରିଣୀ ମଧ୍ୟ ଦର୍ଶନ କରିଥାଏ। ଯେହେତୁ ଜଗନ୍ନାଥଙ୍କର ଇଏ ହେଉଛି ଗୋଟିଏ ଅପୂର୍ବ ସ୍ଥାନ, ଯେଉଁ ସ୍ଥାନରେ ମହାପ୍ରଭୁ କାଳିଆ ସାନ୍ତେ ସୁନ୍ଦର ଭାବରେ 21 ଦିନ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ସେଇ ପବିତ୍ର ପୁଷ୍କରିଣୀ ଆମକୁ ଦେଖାଯାଉଛି ଏବଂ ଭକ୍ତମାନେ ଆମର ଜୟ ଜଗନ୍ନାଥ ଟିଭି ପରଦାରେ ଏହି ପବିତ୍ର ନରେନ୍ଦ୍ର ପୁଷ୍କରିଣୀ, ଯାହାକୁ ଚନ୍ଦନ ଯାତ୍ରା ସମୟରେ ପ୍ରଭୁଙ୍କର ଯାହା ହେଉଛନ୍ତି ଶ୍ରୀ ବିଗ୍ରହ, ଯିଏକି ଆଜ୍ଞାମାଳ ପାଇ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଚନ୍ଦନ ଯାତ୍ରା କରିଥାନ୍ତି ଏବଂ ରାମକୃଷ୍ଣ। ଏତତ ବ୍ୟତୀତ ଶ୍ରୀକ୍ଷେତ୍ରର ପ୍ରଖ୍ୟାତ ପଞ୍ଚ ମହାଦେବ ଲୋକନାଥ, ଯମେଶ୍ୱର, ମାର୍କଣ୍ଡ, କପାଳମୋଚନ ଏବଂ ନୀଳକଣ୍ଠେଶ୍ୱର, ଏ ପଞ୍ଚ ମହାଦେବ ମହାପ୍ରଭୁଙ୍କର ଏଇ ଚନ୍ଦନ ଯାତ୍ରାରେ ମଧ୍ୟ ସାମିଲ ହେଇଥାନ୍ତି। ସେଇ ଭବ୍ୟ ପୁଷ୍କରିଣୀ ଆମେ ଦେଖୁଛେ। ନିଶ୍ଚିତ ଭାବରେ ପ୍ରଭୁଙ୍କର ସବୁ ପୁଣ୍ୟ ସ୍ଥାନ ଦର୍ଶନ କଲେ ଆମର ପୁଣ୍ୟ ହେଇଥାଏ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ସେଇ ଭବ୍ୟ ସ୍ଥାନ ସବୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଏବେ ସେଇ ଚନ୍ଦନ ପୁଷ୍କରିଣୀରେ ଅନେକ ଭକ୍ତମାନେ ମଧ୍ୟ ସ୍ନାନ କରୁଥିବାର ଦୃଶ୍ୟ ବି ଆସୁଛି। ଯେହେତୁ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା, ଏ ଲୀଳା ହେଉଛି ଅନନ୍ୟ ଲୀଳା। କାରଣ ଜଗନ୍ନାଥ ମହାପ୍ରଭୁ ଯିଏକି ବିଶ୍ୱ ବ୍ରହ୍ମାଣ୍ଡର ଦେବତା, ପୂର୍ବ କାଳରେ ଅନେକ ସ୍ଥାନରୁ ଭକ୍ତମାନେ ଯେତେବେଳେ ଆସୁଥିଲେ, ସେମାନେ ଆସି ମହାପ୍ରଭୁଙ୍କର ଏଇ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିବା ସହିତ ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ ଦାନ ଜପତପ ସାରି ସେମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଆଜି ତାର ପରିବର୍ତ୍ତନ ବିଶେଷ ଭାବରେ ଅଳ୍ପ କିଛି କିଛି ସ୍ନାନ କରୁଛନ୍ତି। ଏଠି ବତକ ମଧ୍ୟ ପାଣିରେ ବୁଲୁଥିବାର ଦୃଶ୍ୟ ବି ଆସୁଛି ସେ ଜଳ ଭିତରେ। କାରଣ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ବିଶେଷ ଭାବରେ ମହାନ ଯେଉଁ ବ୍ୟବସ୍ଥା, ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଅନେକ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି। ପୂର୍ବ କାଳରେ ତ ଅନେକ ସ୍ଥାନରେ ଯେଉଁ ପ୍ରଭୁଙ୍କର ସବୁ ବିଶେଷତଃ ମନ୍ଦିରର ଆଧାର କରି ପୁଷ୍କରିଣୀ ମାନ ଥିଲା, ତ ଯଥା ନରେନ୍ଦ୍ର ପୁଷ୍କରିଣୀ, ମାର୍କଣ୍ଡ ପୁଷ୍କରିଣୀ, ଇନ୍ଦ୍ରଦମନ ପୁଷ୍କରିଣୀ, ଶ୍ୱେତଗଙ୍ଗା, ଏସବୁ ସ୍ଥାନରେ ଭକ୍ତମାନେ ସ୍ନାନ ଦାନ କରୁଥିଲେ। ଏବେ ତ ସବୁ ହୋଟେଲ ଲଜିଂ ହେଇଗଲାଣି, ତଥାପି ତୀର୍ଥସ୍ଥାନମାନଙ୍କୁ ଭକ୍ତମାନେ ଯାଇ ସେଠି ମଧ୍ୟ ସାନ୍ନିଧ୍ୟ ଲାଭ କରି ଭଗବାନଙ୍କର ନିଶ୍ଚିତ ଭାବରେ ସେ ସମସ୍ତେ କୃପା ଲାଭ କରୁଛନ୍ତି। ତେଣୁ ବିଶେଷତଃ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର, ମହାନ କ୍ଷେତ୍ରରେ ନିଶ୍ଚିତ ଯେଉଁମାନେ ଆସନ୍ତି ଏଇ ନରେନ୍ଦ୍ର ପୁଷ୍କରିଣୀରେ ଜଳପୁଆରା ମଧ୍ୟ ଅଛି, କାରଣ ଏଠି ଜଳପୁଆରା ମଧ୍ୟ ଦେଖାଯାଉଛି ଭଗବାନଙ୍କର। ବିଶେଷ ଭାବରେ ଜଳପୁଆରାରେ ମଧ୍ୟ ଅନେକ ଭକ୍ତମାନେ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ପାବନ କ୍ଷେତ୍ର ପବିତ୍ର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ମନୁଷ୍ୟ ଲୀଳା ଭଗବାନ କରୁଛନ୍ତି, ତେଣୁ ଯେଉଁ ମନୁଷ୍ୟ ଲୀଳା ମହାପ୍ରଭୁଙ୍କର ଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଠି ମନୁଷ୍ୟ ଲୀଳା କରୁଛନ୍ତି। ସେ ପାଖରେ ଆସ୍ତେ ଆସ୍ତେ ଆପଣମାନେ ଦେଖୁଛନ୍ତି ଯାହାକି ମହାପ୍ରଭୁ କାଳିଆ ସାନ୍ତଙ୍କର ଏବେ ବେଶ ମଧ୍ୟ ଆରମ୍ଭ ହୋଇଗଲାଣି। ପ୍ରଭୁ ନୀଳ ବର୍ଣ୍ଣର ବସ୍ତ୍ର ଆଜି ଯେହେତୁ ମହାପ୍ରଭୁଙ୍କର ରହିଛି ବୁଧବାର, ବୁଧବାର ବାର ଅନୁସାରେ ବାର ଲାଗି ଶାଢ଼ୀ ମହାପ୍ରଭୁ ପରିଧାନ କରନ୍ତି। ସେଭଳି ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବାର ଲାଗି ଶାଢ଼ୀ ପରିଧାନ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ଆଜି ଆମେ ଯାହାକି ହେଉଛନ୍ତି ଭଣ୍ଡ ଗଣପତି ବା କାଞ୍ଚି ଗଣେଶଙ୍କ ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଆହୁରି ମଧ୍ୟ କୁହାଯାଇଛି ଯାହାକି ବ୍ରହ୍ମା ବିଷ୍ଣୁ ଶିବଙ୍କ ପୂର୍ବରୁ ସେ ରହିଛନ୍ତି ବୋଲି କୁହାଯାଏ। କାରଣ ଗଣେଶ ହେଉଛନ୍ତି ବୈଦିକ ଦେବତା ନୁହନ୍ତି, ସେ ତାନ୍ତ୍ରିକ ଦେବତା, ଏକଥା ମଧ୍ୟ କୁହାଯାଏ। ତେଣୁ ଗଣେଶଙ୍କର ତାନ୍ତ୍ରିକ ମନ୍ତ୍ର ଅଛି, ବୈଦିକ ମନ୍ତ୍ର ମଧ୍ୟ ରହିଛି। ତେଣୁ ତାଙ୍କୁ ଆରାଧନା କରି ଅନ୍ୟ ଦେବତାମାନଙ୍କର ପୂଜନ କରାଯାଏ ବୋଲି ଏହା ମଧ୍ୟ ଗୋଟେ ଲୋକ ସଂସ୍କୃତି କଥା ଏବେ ବି ରହିଛି। ଏତତ ବ୍ୟତୀତ ଭଣ୍ଡ ଗଣେଶଙ୍କୁ ମଧ୍ୟ ହେଉଛନ୍ତି ଦର୍ଶନ କଲେ ଆମର ଯେତେବେଳେ ବେଢ଼ା ପରିକ୍ରମା ହୁଏ, ଅନେକ ଭକ୍ତମାନେ ଅଭୀଷ୍ଟ ସିଦ୍ଧି ପାଇଁ ତାଙ୍କର ମଧ୍ୟ ହଉ ଦର୍ଶନ କରିଥାନ୍ତି। ଭଣ୍ଡ ବା କାଞ୍ଚି ଗଣେଶ ବିଗ୍ରହ କର୍ଣ୍ଣାଟକର ମୂର୍ତ୍ତି ନିର୍ମାଣ ଶୈଳୀ ସହ ବହୁ ସାମ୍ୟ ରକ୍ଷା କରିଛି। ଏକ ଚିକଣ କଳା ମୁଗୁନି ପ୍ରସ୍ତରରେ ନିର୍ମିତ ଏହି ଅପୂର୍ବ ପ୍ରକାର ପୂର୍ବାଭିମୁଖୀ ହୋଇ ପ୍ରଭୁ ପୂଜା ପାଉଛନ୍ତି। ବିଗ୍ରହଟି ଗଠନ ଶୈଳୀ ଅତ୍ୟନ୍ତ କମନୀୟ, ଆକର୍ଷଣୀୟ, ଚତୁର୍ଭୁଜ ବିଶିଷ୍ଟ ପ୍ରଭୁ ଏବଂ ଯାହାକି ବିଶେଷ ଭାବରେ ବିଗ୍ରହ ସୁଶକ୍ତି ସହିତ ନବଦ୍ୱାର ରୁଦ୍ଧ କରି ସମାଧି ଅବସ୍ଥାରେ ରହିଥାନ୍ତି, ଏହି ପ୍ରକାର ଦେଖାଯାଏ। ପ୍ରାୟ 5 ଫୁଟ ଉଚ୍ଚତା ବିଶିଷ୍ଟ ଏହି ଗଣେଶଙ୍କର ଡାହାଣ ପଟ ଉପର ହସ୍ତରେ ଅର୍ଦ୍ଧଭଗ୍ନ ଦନ୍ତ, ତଳ ହସ୍ତରେ ରୁଦ୍ରାକ୍ଷମାଳା, ବାମ ପଟ ଉପର ହସ୍ତରେ ଯାହାକୁ ଫାର୍ସା ଏବଂ ତଳ ହସ୍ତଟି ଲିଙ୍ଗ ଦେଶରେ ରହିଛି। ଏଇଭଳି ଭାବରେ ଗଳାରେ ପଇତା ସର୍ପ ସୁଶୋଭିତ କାଞ୍ଚି ଗଣେଶ ମନ୍ଦିରଟି ବେଢ଼ା ପତନ ଠାରୁ ପ୍ରାୟ ହେଉଛନ୍ତି ଉଚ୍ଚରେ ଅଛି। ଏତତ ବ୍ୟତୀତ ଗର୍ଭଗୃହଟି କ୍ଷୁଦ୍ର ଆୟତନ ଥିଲେ ମଧ୍ୟ ଜଗମୋହନ ବାରଣ୍ଡା ସୀମିତ ମଧ୍ୟରେ ପ୍ରଭୁଙ୍କର ଗୋଟିଏ ଭବ୍ୟ ମନ୍ଦିରରେ ପୂଜା ପାଉଛନ୍ତି, ଯେଉଁଠିକି ଭିତରଛୁ ମହାପାତ୍ରଙ୍କର ତତ୍ତ୍ୱାବଧାନରେ ମହାପ୍ରଭୁ ପ୍ରପୂଜିତ ଅଛନ୍ତି। ଶ୍ରୀମନ୍ଦିର ବେଢ଼ା ପରିକ୍ରମାରେ ଯେଉଁମାନେ ବେଢ଼ା ପରିକ୍ରମା କରନ୍ତି, ଭଣ୍ଡ ଗଣପତିଙ୍କର ମଧ୍ୟ ଦର୍ଶନ ହୋଇଥାଏ। ତେଣୁ ମହାକାୟ ଧରମ ଦେବಂ ବିଘ୍ନେଶ ବିଘ୍ନନାଶକମ ପରଶୁର ମାଳିକା ହସ୍ତମ ନିଜ ଲିଙ୍ଗାଗ୍ର ମର୍ଦ୍ଦନମ, ଏଇଭଳି ଭାବରେ ହେଉଛନ୍ତି ସ୍ତୁତି ମଧ୍ୟ, ଯାହାକୁ ଗଜପତି ପୁରୁଷୋତ୍ତମ ଦେବ ଏ ସ୍ତୁତି କରିଛନ୍ତି। କୁହାଯାଏ, କ୍ରୋଡ଼େ ସିଦ୍ଧି ମହାଦେବୀ ମାଲିଙ୍ଗ ବପୁରାୟତମ ଉଦଣ୍ଡି ବିଗ୍ରହಂ ବନ୍ଦେ ଶୁଣ୍ଢିନମ ସିଦ୍ଧିଦାୟକମ। ସେଇ ବକ୍ରତୁଣ୍ଡ ମହାପ୍ରଭୁ ସିଦ୍ଧି ପ୍ରଦାନ କରନ୍ତି ବୋଲି ମଧ୍ୟ ହେଉଛନ୍ତି ଲୋକବିଶ୍ୱାସ କଥା ରହିଛି। ଏତତ ବ୍ୟତୀତ ଆମେ ଶ୍ରୀମନ୍ଦିରର ଚତୁର୍ଦ୍ୱାର ଦର୍ଶନ କରୁଛେ। ଇଏ ହେଉଛି ପ୍ରଭୁଙ୍କର ଆଉ ଗୋଟିଏ ପାର୍ଶ୍ୱ, ଯାହାକି ଉତ୍ତର ଦ୍ୱାର। ଉତ୍ତର ଦ୍ୱାରରେ ଅନେକ ଦେବତାମାନଙ୍କୁ ମଧ୍ୟ ଭକ୍ତମାନେ ଦର୍ଶନ ପାଇଥାନ୍ତି। ଉତ୍ତର ଦ୍ୱାରରେ ଈଶାନେଶ୍ୱର, ଲୋକେଶ୍ୱର, ଉତ୍ତରାୟଣୀ ଏବଂ ବୈକୁଣ୍ଠେଶ୍ୱର ଇତ୍ୟାଦି ଅନେକ ଦେବତା ରହିଛନ୍ତି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ପ୍ରଭୁଙ୍କର ବିଶେଷ ଭାବରେ ବେଢ଼ା ପରିକ୍ରମା କରିଥାନ୍ତି। ତେଣୁ ତନ୍ମଧ୍ୟରେ ସେ ଦୃଶ୍ୟ ବି ଆସୁଛି, ଉତ୍ତର ଦ୍ୱାରର ଦୃଶ୍ୟ, ପଶ୍ଚିମ ଦ୍ୱାରର ଦୃଶ୍ୟ, ଦକ୍ଷିଣ ଦ୍ୱାରର ଦୃଶ୍ୟ, ଏସବୁ ଦୃଶ୍ୟ ମଧ୍ୟ ଆମର ଦୃଷ୍ଟିଗୋଚର ହେଉଛି। ଏତତ ବ୍ୟତୀତ ଆମେ ଯେଉଁ ଭଣ୍ଡ ଗଣପତି ଶ୍ରୀମନ୍ଦିରର ପ୍ରମୁଖ ସେବା ରହିଛି ସ୍ୱତନ୍ତ୍ର ଭିତରଛୁ ମହାପାତ୍ରଙ୍କର ମହାନାୟକ ଶାଢ଼ୀ ସେବା, ତାଙ୍କରି ହେଉଛନ୍ତି ତତ୍ତ୍ୱାବଧାନରେ ପ୍ରପୂଜିତ ପ୍ରଭୁ ଗଣପତି। ବିଶେଷ ଭାବରେ ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ଆହୁରି ଗୋଟିଏ ଐତିହ୍ୟ ସ୍ଥାନ ଆମର ଦୃଷ୍ଟିଗୋଚର ହେଲାଣି। ଇଏ ହେଉଛନ୍ତି 18 ନଳା। ଲୋକ ସଂସ୍କୃତିରେ 18 ନଳା କୁହାଯାଇଛି। ତେବେ ଆପଣମାନେ ଯଦି ଗଣିବେ ତାହେଲେ ଇଏ 19ଟି ନଳା ହେବ ଆଜ୍ଞା, କାରଣ ଏଠି ସବୁ ବଢ଼େ, କମେନି କିଛି। ତେଣୁ ଗୋଟିଏ ନଳା ଅଧିକ ଅଛି। 18 ନଳା ଆମେ କହୁଛେ, କିନ୍ତୁ ମହାପ୍ରଭୁଙ୍କର ସେ 18 ନଳାରେ 19 ନଳା ରହିଛି। ତେଣୁ ଅର୍ଥାତ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ସବୁ ବଢ଼ିକିରି ଥାଏ। ତେଣୁ ଯେହେତୁ ପ୍ରତ୍ୟେକ ଜିନିଷ ବଢ଼ିଛି, ଏଠି 18 ନଳା ମଧ୍ୟ ବଢ଼ିଛି। ନାଁ ରହିଛି 18 ନଳା, ନଳା ହେଇଛି 19। ତ ବିଶେଷ ଭାବରେ ଅତୀବ ସୁନ୍ଦର ଦୃଶ୍ୟ ହେଲେ ବି ମଧ୍ୟ ନିମ୍ନ ସ୍ଥାନ ଗୁଡ଼ିକ ଆହୁରି ମଧ୍ୟ ସୌନ୍ଦର୍ଯ୍ୟକରଣ କରାଗଲେ ଏହା ଭକ୍ତମାନଙ୍କ ପାଇଁ ଆହୁରି ଭଲ ହେବ। କାରଣ ନିମ୍ନ ସ୍ଥାନ 18 ନଳା ପ୍ରାୟ ପୋତି ହେଇଗଲାଣି। ବିଶେଷ ଭାବରେ ଦଳ ଗୁଡ଼ିଏ ମଧ୍ୟ ଜାଲା ରହିଛି। ଏସବୁ ପରିଷ୍କାର କରାଯାଇ ଯଦି ସେଠି ଗୋଟିଏ ସ୍ୱତନ୍ତ୍ର ବାତାବରଣ ଆଣିଲେ ମଧ୍ୟ ଆହୁରି ଲୋକ ସଂସ୍କୃତିରେ ଏହା ଅକ୍ଷୁଣ୍ଣ ରହିବ। ତେଣୁ ବର୍ତ୍ତମାନ ସେଇ 18 ନଳାକୁ ସୁରକ୍ଷିତ ରଖିବା ପାଇଁ କୌଣସି ଗାଡ଼ି ମଟର ଏସବୁ ତା ଉପରେ ଆଉ ଯାଉନାହିଁ। ପୂର୍ବ କାଳରେ ଏଇ ଅଠରନଳା ଦେଇ ଯାହାକି ଶ୍ରୀକ୍ଷେତ୍ରକୁ ପ୍ରତ୍ୟେକ ଗାଡ଼ି ମଟର ତୀର୍ଥଯାତ୍ରୀ ଆସୁଥିଲେ, ଏବେ ତାହା ବନ୍ଦ କରାଯାଇଛି। ଆଉ ଗୋଟିଏ ବ୍ରିଜ୍ ଦେଇ ଆସୁଛନ୍ତି ଭକ୍ତମାନେ। ଯେହେତୁ ଜୀର୍ଣ୍ଣ ଅବସ୍ଥା ଆସିଛି, ତେଣୁ ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ତାକୁ ସୁରକ୍ଷିତ ରଖାଯାଇ ତା ଉପରେ ଅନେକ ସବୁ ହେଉଛନ୍ତି ଛୋଟ ଛୋଟ ବୃକ୍ଷ ସବୁ ସୌନ୍ଦର୍ଯ୍ୟକରଣ ପାଇଁ ଲାଗିଛି। ଅନେକ ଭକ୍ତମାନେ ମଧ୍ୟ ସନ୍ଧ୍ୟା ସମୟରେ ଆସି ସେଇ ଅଠରନଳାର ଅପୂର୍ବ ଦୃଶ୍ୟକୁ ଉପଭୋଗ କରୁଛନ୍ତି। ଏବଂ ଅଠରନଳା ଏଭଳି ଗୋଟିଏ ସ୍ଥାନ, ଏଠି ହେଉଛି ଅଠରନଳା ଘାଟ ବୋଲି କୁହାଯାଏ। ଏ ଘାଟରେ ପହଞ୍ଚି ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତ ତାଙ୍କର ନୀଳଚକ୍ର ଦର୍ଶନ କରିଥାଏ, କାରଣ ଅଠରନଳା ଘାଟରୁ ନୀଳଚକ୍ର ଦର୍ଶନ ହୋଇଥାନ୍ତି। ତେଣୁ ଇଏ ମଧ୍ୟ ଗୋଟିଏ ଆମର ସ୍ୱତନ୍ତ୍ର ପରମ୍ପରା। ପ୍ରତ୍ୟେକ ଭକ୍ତ ସେ ଘାଟ ଉପରେ ଠିଆ ହେଲେ ମହାପ୍ରଭୁଙ୍କର ନୀଳଚକ୍ର, ପତିତ ପାବନ ବାନା ଏବଂ ଶ୍ରୀମନ୍ଦିରକୁ ଦର୍ଶନ ପାଇଥାନ୍ତି ଏବଂ ସେଇଠାରୁ ଗୋଟିଏ ଭକ୍ତ ଜାଣିଯାଏ ଯେ ମୁଁ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲି। ଯାହା ହଉ, ଆଜି ବି ମଧ୍ୟ ସେ ଐତିହ୍ୟ ସ୍ଥାନ ରହିଛି। ତେବେ ଶ୍ରୀମନ୍ଦିରର ଦୃଶ୍ୟ ଆମେ ଏବେ ବି ମଧ୍ୟ ଦେଖୁଛେ, ପତିତ ପାବନଙ୍କର ଦର୍ଶନ ମଧ୍ୟ କରୁଛେ। ମହାପ୍ରଭୁ ପତିତ ପାବନ ନାରାୟଣ ସୁନ୍ଦର ସୁନ୍ଦର ବୃକ୍ଷରେ ମଧ୍ୟ ଯେଉଁ ପୁଷ୍ପ, ବିଭିନ୍ନ ପୁଷ୍ପରେ ହେଉଛନ୍ତି ବିମଣ୍ଡିତ ହେଇଗଲେଣି। ସତେକି ଦେବତାମାନେ ଆସିକିରି ତାଙ୍କୁ ବିମଣ୍ଡିତ କରୁଛନ୍ତି, ସେବା କରୁଛନ୍ତି। କିଏ କେଉଁ ରୂପରେ କେଉଁ ଦେବତା ଆସି କ'ଣ କରୁଛନ୍ତି ତା ତ ଆମେ ଜାଣିପାରିବା ନାହିଁ, କାରଣ ଏଇଥିପାଇଁ ଇଏ ହେଉଛନ୍ତି ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ବିଶେଷତଃ ଦେବତାମାନଙ୍କର ସାନ୍ନିଧ୍ୟ ଲାଭ କଲେ ଆମର କଲ୍ୟାଣ ହେବ। ସେଥିପାଇଁ ମହାପ୍ରଭୁ କାଳିଆ ସାନ୍ତେ ପତିତ ପାବନ ନାରାୟଣ, ଯେଉଁ ପତିତ ପାବନକୁ ଦର୍ଶନ କଲେ ଆମର ସକଳ ଅରିଷ୍ଟ ନାଶ ହୁଏ। କାରଣ ଭଗବାନ ପତିତ ପାବନ ସେ ଆମର ପାପକୁ ଧ୍ୱଂସ କରନ୍ତି। ବିଶେଷତଃ ଆପଣମାନେ ଦେଖିବେ, ପାପ ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ପୁଣ୍ୟର ସତା ହିଁ ନାହିଁ। ପାପ ମୋଚନ ହେଲେ ପୁଣ୍ୟ ବଢ଼େ, ପାପ କ୍ଷୟ ହେଲେ ପୁଣ୍ୟ ବଢ଼େ। ତେଣୁ ସେଥିପାଇଁ ଜଗନ୍ନାଥଙ୍କର ପତିତ ପାବନକୁ ଆମେ ଦର୍ଶନ କଲେ ଆମର ପାପ କ୍ଷୟ ହୁଏ। ସେଇଥିପାଇଁ ତ ଧର୍ମଶାସ୍ତ୍ରରେ ଶାସ୍ତ୍ରକାର କହିଲେ, ପତିତାନାಂ ପତିତୋହಂ ତ୍ୱମେବ ପାପହାରକ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ବାୟୁକୋଣ, ଶ୍ରୀମନ୍ଦିରର ବାୟୁକୋଣରେ ଗୋଟିଏ ପାଣି ଟାଙ୍କିଟିଏ ଅଛି ଶ୍ରୀମନ୍ଦିର ବାହାରେ। ଇଏ ହେଉଛି ପ୍ରାଚୀନ ଟାଙ୍କି, ଯାହାକି ପୁରୀ ସହରର ସର୍ବପ୍ରାଚୀନ ଟାଙ୍କି। ଇଂରେଜ ସରକାରଙ୍କର ଅମଳରେ ଏ ଟାଙ୍କି ହେଇଥିଲା, ଏବେ ବି ମଧ୍ୟ ସୁରକ୍ଷିତ ରଖାଯାଇଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ପ୍ରକାର ଲୀଳାର ମଧ୍ୟ ହେଉଛନ୍ତି ଦୃଶ୍ୟକୁ ଅଙ୍କିତ କରାଯାଇଛି ସେ ପାଣି ଟାଙ୍କି ଉପରେ। ତେଣୁ ବିଶେଷ ଭାବରେ ଗୋଟିଏ ଆନନ୍ଦଦାୟକ ପରିବେଶ ସୃଷ୍ଟି କରୁଛି। ସତେକି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ପ୍ରତ୍ୟେକ ଦେବତାମାନେ ଛତ୍ରେ ଛତ୍ରେ ପତ୍ରେ ପତ୍ରେ ଥିଲା ଭଳି ଦୃଶ୍ୟମାନ ହେଉଛନ୍ତି। ତେଣୁ ସେ ମଧ୍ୟ ଗୋଟିଏ ଐତିହ୍ୟ ସମ୍ପନ୍ନ ପାଣି ଟାଙ୍କି। ତେଣୁ ସେଇ ପାଣି ଟାଙ୍କିରେ ବିଭିନ୍ନ ପ୍ରକାରର ଚିତ୍ରକଳା ମଧ୍ୟ ପ୍ରକାଶିତ ହୋଇଛି। ଭଗବାନଙ୍କର ସେଇ ଅପୂର୍ବ ପ୍ରକାର ଲୀଳାକୁ ଦର୍ଶନ କରିବା ସହିତ ଆମେ ମହାପ୍ରଭୁଙ୍କର, ଯେହେତୁ ଆଜି ଭଣ୍ଡ ଗଣପତିଙ୍କ ସମ୍ପର୍କରେ ଆଲୋଚନା କରୁଥିଲେ, ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ। ତେଣୁ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ସେଇ ଭଗବାନ ଗଣେଶ ଏବେ ଆମେ ଦେଖୁଛେ ଅଠରନଳା ପୋଲ ଉପରୁ ଭଗବାନ ପତିତ ପାବନଙ୍କର ବାନାର ଦର୍ଶନ ସହିତ ଶ୍ରୀମନ୍ଦିରକୁ। କାରଣ ଅଠରନଳା ପୋଲ ଉପରେ ଠିଆ ହେଲେ ଏଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ସବୁ ଆସେ ଦୃଶ୍ୟ ଦେଖାଯାଏ। ପରିକ୍ରମା ମାର୍ଗରୁ ମଧ୍ୟ ବେଳେବେଳେ ଆମେ ଅନେକ ଦୃଶ୍ୟ ବି ଦେଖୁଛେ। ତେଣୁ ଏଇସବୁ ଦୃଶ୍ୟ ଦେଖିବା ସହିତ ପତିତ ପାବନଙ୍କର ଦର୍ଶନ ବି ହେଉଛି। ଆମର ଚିତ୍ର ଉତ୍ତୋଳନକାରୀ ଯେଉଁମାନେ ଯାଇଛନ୍ତି ବିଭିନ୍ନ ସ୍ଥାନରୁ ମଧ୍ୟ ଆପଣଙ୍କ ପାଖରେ ମହାପ୍ରଭୁ ଶ୍ରୀ କାଳିଆ ସାଆନ୍ତଙ୍କର ଏ କ୍ଷେତ୍ରର ବିଭିନ୍ନ ଲୀଳାକୁ ଆପଣଙ୍କ ପାଖେ ପହଞ୍ଚାଉଛନ୍ତି। ଯାହା ହଉ, ପ୍ରାତକାଳ ସମୟ ଜଗନ୍ନାଥଙ୍କ ଲୀଳା ଏ ହେଉଛି ଅନନ୍ୟ ଲୀଳା, ଯାହା ଯେଉଁ ଲୀଳାକୁ ଦର୍ଶନ କଲେ ଆମର କଲ୍ୟାଣ ହେବ। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଶେଷ ଭାବରେ ଯାହାକି ହେଉଛନ୍ତି ପ୍ରଭୁଙ୍କର ଆଜି ମଧ୍ୟ ସକାଳ ଅବକାଶ ବଢ଼ି ବେଶ ହେଇଗଲାଣି ଏବଂ ବେଶ ପରେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଅନ୍ୟାନ୍ୟ ସବୁ ନୀତି ରହିଛି, ଯାହାକି ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଗୋପାଳ ବଲ୍ଲଭ ଭୋଗ ଏଇସବୁ ଅନୁଷ୍ଠିତ ହେବେ ଏବଂ ଗୋପାଳ ବଲ୍ଲଭ ଭୋଗ ପରେ ପୁନର୍ବାର ଭକ୍ତମାନେ ଦର୍ଶନ କରିବେ। କାରଣ ଗୋପାଳ ବଲ୍ଲଭ ଭୋଗ ଦ୍ୱାରପାଳ ପୂଜା ସମୟରେ ଦର୍ଶନ ବନ୍ଦ ଥାଏ। ତେଣୁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଭକ୍ତମାନେ ମଧ୍ୟ ଆଜି ପ୍ରତ୍ୟେକ ଦ୍ୱାରରେ ଯେଉଁ ପରିକ୍ରମା ମାର୍ଗ ଦେଇ ଯିବା ଆସିବା କରୁଥିବାର ମଧ୍ୟ ଦୃଶ୍ୟ ଆସୁଛି। ବିଶେଷତଃ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଏ ଯେଉଁ ବାୟୁ କୋଣଟି ଦେଖୁଛେ, ଇଏ ବାୟୁ କୋଣରେ ମାର୍କଣ୍ଡ ତୀର୍ଥକୁ ମଧ୍ୟ ରାସ୍ତା ରହିଛି ସେଇଠାରୁ, ଏବଂ ଶ୍ରୀମନ୍ଦିରର ପରିକ୍ରମା ମାର୍ଗରେ ଅନେକ ଦେବତାମାନେ ଦୃଷ୍ଟିଗୋଚର ହେଉଛନ୍ତି, ଅନେକ ମନ୍ଦିର ବି ଅଛି। ଯେହେତୁ ଯାହାକି କୋଟ, ଭଗବତୀ କୋଟ, ଆମେ ସେ ଦୃଶ୍ୟ ବି ଆସୁଥିଲା, ନୃସିଂହଙ୍କର ମନ୍ଦିର, ଭଗବତୀ କୋଟ, ଏସବୁ ମଧ୍ୟ ଦୃଷ୍ଟିଗୋଚର ହେଉଛି। ତେବେ ଠାକୁରଙ୍କର ଯେହେତୁ ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ଲୀଳା ମହାପ୍ରଭୁ କରୁଛନ୍ତି, ଏ ଲୀଳା ହେଉଛି ସ୍ୱତନ୍ତ୍ର ଲୀଳା, ଯେଉଁ ଲୀଳା ଯୁଗ ଯୁଗ ଧରି ଶ୍ରୀକ୍ଷେତ୍ରରେ କାଳିଆ ସାଆନ୍ତେ କରିଥାନ୍ତି। ଆଜି ବି ମଧ୍ୟ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ସୁନ୍ଦର ଭାବରେ ଠାକୁରଙ୍କର ଦର୍ଶନ କରୁଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଦର୍ଶନ ସର୍ବସ୍ୱ ଦେବତା କାଳିଆ ସାଆନ୍ତେ। ସେଥିପାଇଁ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବହୁ ନାନାବିଧ ଲୀଳା ଯେଉଁ କରୁଛନ୍ତି, ଏ ଲୀଳା ହେଉଛି ସ୍ୱତନ୍ତ୍ର ଲୀଳା। ଏଇଥିପାଇଁ ଏ ଲୀଳାକୁ ଦର୍ଶନ କଲେ ଆମର ପୁଣ୍ୟ ହେବ। ଏବେ ସିଂହଦ୍ୱାର, ଧର୍ମଦ୍ୱାରରେ ମଧ୍ୟ ଭକ୍ତମାନଙ୍କର ଯିବା ଆସିବା ଲାଗି ରହିଛି। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ତେବେ ଯାହା ହେଉ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବେ। ଏତତ ବ୍ୟତୀତ ପ୍ରତ୍ୟେକ ପ୍ରକାରର ହେଉଛନ୍ତି ଦୃଶ୍ୟ ମଧ୍ୟ ଆସୁଛି। ପ୍ରଭୁ ଗଣେଶ, କାରଣ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନମ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଯେଉଁ ଗଣେଶଙ୍କୁ ସ୍ମରଣ କଲେ ପ୍ରତ୍ୟେକ ପ୍ରକାରର ଅରିଷ୍ଟ ହେଉଛନ୍ତି ଧ୍ୱଂସ ହୁଏ। ତେଣୁ ସେଥିପାଇଁ ଭଗବାନ ଗଣେଶ ଇଏ ସ୍ୱତନ୍ତ୍ର। ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ତାଙ୍କୁ ସ୍ମରଣ କରିଥାନ୍ତି। ଆପଣମାନେ ଦେଖୁଛନ୍ତି, ଏଠି ମଧ୍ୟ ଗଣେଶଙ୍କର ରୂପଟି ସର୍ବାଗ୍ରରେ ଦେଖାଯାଉଛି ତୋରଣରେ, ଏବଂ ନିମ୍ନ ଭାଗରେ ଭଗବାନ ନୃସିଂହ ନାରାୟଣଙ୍କର ଇଏ ମନ୍ଦିର, ନୃସିଂହ ନାରାୟଣ ଅଛନ୍ତି। ଗଣେଶଙ୍କର ଯେଉଁ ରୂପଟି ଆମେ ଦେଖୁଛେ, ଲଡ଼ୁଟିଏ ଧରିଛନ୍ତି ପ୍ରଭୁ, ପାଶ ଅଙ୍କୁଶ ଯାହାକି ଫାର୍ସା, ଏବଂ ହେଉଛନ୍ତି ପ୍ରଭୁ ପାଶଙ୍କୁଶ ସଦା ସର୍ବଦା ପ୍ରାୟତଃ ଧରିଥାନ୍ତି। ତେଣୁ এই ଅଭୂତ ପ୍ରକାର ରୂପକୁ ଦର୍ଶନ କଲେ ଆମର ମଧ୍ୟ କଲ୍ୟାଣ ହେବ। ତେବେ ଯାଉ, ଆଜି ତ ସମୟ ହେଇଯାଇଛି, ଆମର ବାଣୀକୁ ବିଶ୍ରାମ ଦେବା। ଏତତ ବ୍ୟତୀତ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏଇ କାମନା କରି ଆଗନ୍ତୁକ ଆମର କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା ସହିତ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ। ମା ବାଟମଙ୍ଗଳା ଦେଖାଦେଲେଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।